Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଗୁରୁବାର, ଆଜି ହେଉଛି ସୁଦଶା ବ୍ରତ। ତ ଦେଖୁନ୍, ଚାଲୁନ୍ ଆପଣମାନକେ ଦେଖାମି ଆମର ଘରର ହାଲତଟା କାଣା। ଆକ୍ଚୁଆଲି ସୁଦଶା ବ୍ରତ ଦିନ ନି କେ ତା ସବୁ ନି ପକାବାର କଥା, ବାକି ଆମରଟା କାଣା ହେଇଛେ ଦେଖୁନ୍, ଦେଖିଦେ ଏଟା।
ପାଏନ୍ ପୁରା।
କାଣା ହେଇଛେ ଏଇଟା?
ପାଏନ୍।
ପାଏନ୍ ପୁରା ହେଇଛି। ଏନ୍ତା ହେଇଥିଲା, ଏଇ ଟ୍ୟାପ୍ ନି କେ, ଟ୍ୟାପ୍ ଖରାପ ହେଇଥିଲା, ତ ପାଣି ପୁରା ସ୍ଲୋ ସ୍ଲୋ ଆସୁଥିଲା। ତ ସେ ତାକୁ ଡାକି ଡାକି 4-5 ଦିନ ହେଇଗଲା, ସେମାନେ ନେଇ ଆସିଲେ। ଆଜି ଆସିକିନା ନୂଆ ଟ୍ୟାପ୍ଟା ଲଗେଇଦେଲି। ତ ଲଗେଇଦେଲା ପରେ ଏଇଟା ପାଏନ୍ ପୁରା ଘର ଯାକ ଡୁବି ଯାଇଛେ। ତ ଆଜି ଆମର କାମ କରବାର ଅଛି, ଆମେ ମା ପୁଅ ମିଶିକିନା ଇ ଘରର ପାଏନ୍ ସବୁ ଭଗାମୁ। ଦେଖ ବେଟା, ଭଗାମା କି ନି? ଏ ଚିକଲୁ।
ତଳଟା ଗୋଟେ କଣା କରିଛ, ଏଟା ଖୋଲିଦେ ତ କେନ?
କେନ୍ଟା?
ହେଇଟା।
ଖୋଲା ହେଇଛି ଯେ।
ନାଇଁ ଖୋଲା ହବା?
ଖୋଲା ହେଇଛି। ହଁ, ହେନୁ ହେ କଣା ଆଡ଼ୁ ପାଏନ୍ ଯିବା ଇହାଦେ। ତ ମୁଇଁ ଇହାଦେ ମୋବାଇଲକେ ରଖମି ଷ୍ଟାଣ୍ଡରେ। ଏତେ ଦୂର ପାଏନ୍ ହେଇଛି ଦେଖ ବୋଲେ, ଏତେ ଦୂର। ସ୍ଲୋ ହେଲା। ଓ ବେଲେ ବେଶୀ ଜାଦା ବେଲେ।
ବେଶୀ ନାଟି।
ହଁ।
ବେଶୀ ନାଟି।
ହୁଁ, ବେଶୀ ନାଟିଛି। ହଉ, ଠିକ୍ ଅଛି ଗାଇସ୍, ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମର କିଚେନ୍ର କାୟାକେ ପଲଟ କରିଦେମା ପୁରା। ହେଲା। ତ ଚାଲୁନ୍ ଏଇଟା ପୁରା ସଫା କର୍ମା। ମୋବାଇଲ ଚାଲ ହେଲା ଷ୍ଟାଣ୍ଡରେ। ଆଉ ଯେହେତୁ ଧୋଇବାର ଅଛି ନି କେଁ, ତ ସେଥିର ଲାଗି ସବୁ ଭଲସେ ଧୋଇଦେମା। ଆର୍ କାଣା କର୍ମା କହୁନ୍? ମୁଇଁ ଆକ୍ଚୁଆଲି ବହୁତ ଦିନ ଭାବୁଥିଲି ଏକା ଯେ ସବୁ ଧୁଇମି ବୋଲିକିନା, ତ ଫାଇନାଲି ଆଜି ସୁବିଧା ମିଳିଲା ଧୋଇବାର ଲାଗି, ଚାନ୍ସ ମିଳିଲା। ପଡ଼ବୁ ବେଲେ ଗୋଡ଼ ଭାଙ୍ଗବା ତାପରେ ମଜା ହେଲା। ଯା ବାହାରେ ଯା, ସରଫ ଅଛି ଟିକେ ଆଣିବୁ ଯା। ନାଇଁ, କଲା ବି ଯା, ସରଫ ଟିକେ ଆଣିବୁ ଯା। ଉଠନି କରିଦେଲି, ଯା ସରଫ ଆଣିବୁ ଯା। ତ ଇଟା ଦେଖିପାରୁଥିବେ ଗାଇସ୍, ଇଟା ସବୁଆଡ଼େ ମୁଇଁ ପହେଲା ତ ସର୍ଫ ଦେଇ ଦେଇଥିଲି ସବୁଆଡ଼େ ବୋଇଲେ ନି କାଉଣ୍ଟର ଟପ୍ରେ ସର୍ଫ ଦେଇଥିଲି। ତ ଆଜି ଆପଣମାନେ କେନ୍ତା କେନ୍ତା କାମ୍ ନେବେ ମୋର୍ ପାଖକୁ ଯେ କହୁନ୍, କେନ୍ତା କାମ୍ ନେବେ, ସବୁ ପ୍ରକାର କାମ୍ ଆଜି ଆପଣମାନକେ ଦେଖାମି। ତ ହେଟା ମୁଇଁ ଆକ୍ଚୁଆଲି ନିକେ ସୁଯୋଗ ଖୁଜସି, କାଣା କହେମି, ସୁଯୋଗ ଖୁଜସି ବେଲେ ଚାନ୍ସ ମିଲୁ ଯେ କେବେ ସଫା କରିଦେମା। ଖାଲି ଏତେ ଯେ ଆଜି ସୁଦଶା ବ୍ରତ ବୋଲି ଟିକେ ଖରାପ ଲାଗଲା, ବୋଲେ ବ୍ରତ ଦିନ କି ମେନଲି ଗୁରୁବାର ଦିନ ଏନ୍ତା ଡିପ୍ କ୍ଲିନିଂ ନି କରାଯାଏ ନା। ତ କାଁ କର୍ମା ସେଟା କହୁନ୍, ଯେହେତୁ ପାଣି ପଡ଼ଲା ତ ମତେ କରବାକେ ଏକା ପଡ଼ବା। ତ ହେଥିର ଲାଗି ଏକା, ନହେଲେ ମୁଇଁ ନର୍ମାଲି ନିକେ ମୁଇଁ ଘର୍ ଝଡ଼ା ଝୁଡ଼ି ବୋଲେ ସଟରଡେ କରିଥିସି। ଆର୍ ଏବେ ମଝିରେ ଦେଖିଲି ପୂଜା ଘରଟା ନିକେ ବୁଧବାର ଦିନ କଲେ ଭଲ୍ ବୋଲସନ୍ ବୋଲେ ବୁଧବାର ଦିନ କରିଥିସି। ଆରୁ କାଲି ଯେହେତୁ ବୁଧବାର ଥିଲା ନି, କାଲି ମୁଇଁ ହାର୍ପିକ୍ ଆମରଟା ସରିଯାଇଥିଲାନ ଯେ ହାର୍ପିକ୍ ଗୁଟେ ଅନେଇ ବୋଲେଇଥିଲି ଯେ ହଜବେଣ୍ଡ ମହାଶୟ କାଁ କଲେ, ଛୋଟଟା ଗୁଟେ ଆଣିଦେଲେ, ବେଶୀ ବଡ଼ଟା ନି ଆଣିଦି, କମ୍ର ଛୋଟଟା ଗୁଟେ ଆଣିଦେଇଥିଲେ ଯେ ସେ ଛୋଟଟା ନି ଗୁଟେ ହାର୍ପିକ୍ ପୁରା ଦେଖିବା ଟିକେ ସାନ୍ଟା କି ନି। ତ ଏନ୍ତା ହିସାବେ ହାର୍ପିକ୍ର ୟୁଜ୍ଟା କଲି ଯେ ନିକେ ଏଣ୍ଡ ତକ ମୋର୍ ହାର୍ପିକ୍ ପୁରା ଖତମ୍ ହେଇଗଲା। ତ ଏଇଟା କାଉଣ୍ଟର ଟପ୍ ହେଲେ ନି ହେଲେ ଏଇଟା ମାନେ ସବୁବେଲେ ସଫା କରସି। ବାକି ଆଜି ହାର୍ପିକ୍ ଟିକେ ପକଉଛେଁ। ଆଉ ଏଇଟା ମାନେ ନିକେ ଦେଖୁନ୍ ଗାଇସ୍, ଆମର୍ ଘର 2019, 20, 21, 22, 23, 24, 25, 6-7 ବରଷ ହେଇଗଲା। 2019 ଲାଷ୍ଟ ବେଲେ 6 ବରଷ ହେଇଗଲା। ବାକି କିଚେନ୍ରେ ନି କୌଣସି ଦାଗ ଟିକେ ବି ନାଇଁନ, ବୋଲେ ପୁରା ଏତେ ସାଫ୍ ରଖ୍ସି ମୁଇଁ ଯେ। ଆର୍ ଦେଖୁନ୍, ଚିମ୍ନି ନି ଲଗାବାର୍ ବୋଲବି ବୋଲେ ସେ ଟାଇମ୍ରେ ଆମେ ଚିମ୍ନି ଦେଖିଥିଲୁ, ବୋଲେ ଆମେ ବୋଲେ ମୁଇଁ ଦେଖିଥିଲି, ଟୋଟାଲ୍ ଡ୍ୟୁଟି ମୋର୍ ଏକା ଥିଲା ଘରଟା, ବୋଲେ ଘରକେ କେନ୍ତା ସଜା ହେବା, କେନ୍ତା କାଣା କରାହେବା। ତ ମୁଇଁ ଫର୍ଣ୍ଣିଚର୍ କାମ୍ର ଲାଗି ବି ଡାକିଥିଲି ମିସ୍ତ୍ରୀକେ। ବାକି ଫର୍ଣ୍ଣିଚର୍ ଦେଖି, ସରି, କାମ୍ ଦେଖିକିନା ବୋଲେ କାଣା କାଣା କରବାର୍ ଅଛି ଦେଖିକିନା ଗଲେ। ଆର୍ ସେ ବୋଇଲେ କିନି ମାସେ 2 ମାସ୍ ଲାଗ୍ବା, ବଙ୍ଗାଳୀ ମିସ୍ତ୍ରୀ ଡକା ହେଇଥିଲା, ତ ମାସେ 2 ମାସ୍ ଲାଗ୍ବା ଆରୁ ତାପରେ କଲେ ଚଲ୍ବାକେ ବୋଇଲେ ଯେ ସେ ଭିତରେ ଆମେ ସେଟେଲ୍ ହେଇଗଲୁ। ତ ହେଥିର ଲାଗି ଆର୍ ମୁଇଁ ନି କରିନ, ନହେଲେ କିଚେନ୍କେ ନିକେ ମଡୁଲାର୍ କରବାର୍ ବହୁତ ଇଚ୍ଛା ଥିଲା। ବୋଲେ କଥାବାର୍ତ୍ତା ହେଇଥିଲି ନ, ହେ ଟାଇମ୍ରେ ହେତ୍କି ଖର୍ଚ୍ଚା ନାଇଁ ଲାଗୁଥାଇ ଏବେ ଯେତେ ଖର୍ଚ୍ଚା ହେଇଛେ। ଏବେ ବି ରିସେଣ୍ଟଲି କଥା ହେଇଥିଲୁ ବୋଲେ ଏବେ ଯେତେ ଖର୍ଚ୍ଚା ବତଉଛେ ନି ହେ ଟାଇମ୍ରେ ହେତେ ଖର୍ଚ୍ଚା ନାଇଁ ଲାଗୁଥାଇ। ଏବେ ଆମେ ମଡୁଲାର୍ ନି କର୍ବା ବୋଲେ କାଁ ହେଲା ଯେ କହେମି, ଏବେ ଆମେ ଦେଖୁନ୍ ଇନେ ସେନେ ହେବାର୍ ଉପରେ ଅଛୁଁ। ତାପରେ ଛୁଆମାନେ ବି ଧୀରେ ଧୀରେ ବଡ଼୍ ହେବାକେ ଲାଗୁଛନ୍, ତ କେନ୍ତା କର୍ମୁ? ତାପରେ ଇଆଡ଼େ ଆମର୍ ଘର୍ NH ଉପରେ ଅଛେ, ତ କିଏ କିଏ କହୁଛନ୍ ରୋଡ଼୍ ଫେର୍ ଯେତେବେଲେ ଫୋର୍ we ହେବାନି କେଁ ହେତେବେଲେ କଟ୍ବା ବୋଲି ବୋଲୁଛନ୍। ବୋଲେ ହେଥିର୍ ଲାଗି ମୁଇଁ ଖର୍ଚ୍ଚା କରାବାକେ ନି ଚାହେଁ। ତ ଯେନ୍ତାକି କହିଲି ଚିମ୍ନିରଟା, ଚିମ୍ନି ଦେଖିଥିଲୁ, ଲଗାବାର୍ ଲାଗି। ବାକି ହେଥିର ଲାଗି ଏକା ମଡୁଲାର କିଚେନ୍ ନି କରି ବେଲେ ନିକେ ମୁଇଁ ଚିମ୍ନି ନି ଲଗେଇନ। ଆରୁ ବାକି ନିକେ ଦେଖୁନ୍, ଚିମ୍ନି ନିନ, ଖାଲି ଏକ୍ଜିଟ୍ ଫ୍ୟାନ୍ ଅଛି। ବାକି କିଏ କହିନି ପାରେ ଯେ ନିକେ 5-6 ବରଷ, 6-7 ବରଷ ହେଲାନ ଘର ବୋଲିକିନା। ପୁରା କେନେ ବି ବିଲକୁଲ ବି ହାତେ ନିକେ ଟୋଟାଲି କେନେ ଦାଗ ନି ଲାଗେ। ଆର୍ ମୁଇଁ ଏନ୍ତା ମଝିରେ ମଝିରେ ମୋର୍ ସବୁବେଲେ ଚାଲିଥିସିନ। ଆରୁ ଇଟା ତ ନିକେ ଯେନ୍ ଆଜି ଦେଖିପାରବେ, ଇଟା ହାର୍ପିକ୍ ନିକେ ବୋର୍ଡ଼ ନିକେ ସୁଇଚ୍ ବୋର୍ଡ଼ ମାନକେ ସବୁଆଡ଼େ ପୁରା ଆଜି ଦେଇଥିଲି। ଆର୍ ହେଟା ସବୁ ସାଫ୍ କରିଥିଲି। ଆର୍ ଗୁଟେ କଥା, ଚାନ୍ସ ଦରକାର ନା ଆମକେ ସଫା କରବାର୍ ଲାଗି, ତ ମତେ ଯେହେତୁ ଚାନ୍ସ ମିଲିଗଲା। ବାକି ଏତ୍କି ଭିତରେ ଗୁଟେ କଥା କହେମି ଗାଇସ୍ ନିକେ, ଆଗର୍ ଭଲିଆ ନିକେ ମୋର୍ନେ ଆର୍ ତାକତ୍ ନାଇନ। ବୋଲେ ଆଗରୁ ଯେନ୍ତା ସବୁ କାମ୍ ମୁଇଁ କରିପାରୁଥିଲି ନିକେ, ଏବେ ଆର୍ ହେତ୍କି ଆର୍ ତାକତ୍ ନାଇନ ମୋର୍ ପାଖେ। ଆଗରୁ ବେଲେ ଧରୁନ୍ 2 ବର୍ଷ ତଲ୍କେ ମୁଇଁ ଯେତେବେଲେ ନୂଆ ବିହା ହେଇକିନା ଆସିଥିଲି ନିକେ, ସେତେବେଲେ ପୁରା କମଜୋର୍ ଥିଲି। ବେଲେ ମୋର୍ ଦ୍ୱାରା ଏତେ କାମ୍ ନି ହଉଥି। ଟିକେ କାମ୍ ଯଦି କରିଦେମି ବେଲେ ଜର୍ ହେଇଯିବା କି ଯାହା ଗୁଟେ ବି ହଉଥିଲା। ବାକି ଧୀରେ ଧୀରେ ନିଜେ ନିଜେ ଷ୍ଟ୍ରଙ୍ଗ ହେଇଗଲି। କେନ୍ତା ଷ୍ଟ୍ରଙ୍ଗ ହେଲି ମୁଇଁ ନିଜେ ନି ଜାନିପାରି। ନାହେଲେ ଗାଁ ପରିବେଶରେ ନିକେ ଚଲବାଟା ବହୁତ ମୁସ୍କିଲ୍। ଯଦି ଷ୍ଟ୍ରଙ୍ଗ ନି ହେମା କିନି ବେଲେ ଗାଁ ପରିବେଶ ଦେଖୁନ୍, କୁନୁଆ ସବୁବେଲେ ଆଗରୁ ଆସୁଥିବେ ନ, ଏବେ ନି ଆସବାର୍ ଦରକାର ପଡ଼ଲେ କମି ଯାଇଛେ। ଆଗରୁ ଯେତେବେଲେ ମୋର୍ ଆଗର୍ ଯା ଥିଲେ ନିକେ, କୁନୁଆ ଏନି ଟାଇମ୍ ଥିବେ ନ, ଯିଏ ହେଲେ ଗୁଟେ ଆସୁଥିବେ। ଇଆଡ଼େ ମୋର୍ ଶ୍ୱଶୁର ବି ହେତେବେଲେ ତାଙ୍କର୍ ପଦବୀରେ ଥିଲେ, ବେଲେ ପଲିଟିକ୍ସରେ ହେତେବେଲେ ଥିଲେ ତାଲି, ପଦବୀରେ ଥାନ୍ ତାଲି। ତ ଲୋକମାନେ ସବୁବେଲେ ଆସୁଥିବେ ନ, ଗେଷ୍ଟ ଆସୁଥିବେ ନ, ଚାହା ପାଏନ୍ ବନା ଚାଲିଥିବା ନ। ମୁଇଁ ହେଲେ ବି ହେତେ ନି ଝେଲି ବୋଲୁନ୍ ତ, ମୋର୍ ବଡ଼ ଆଗର୍ ଜେଠାନୀ ଯେତେ ଝେଲିଛନ୍। ଫିର୍ ବି ମୁଇଁ କିଛି ନି ହେଲେ ବି 60-70% ଦେଖିଛେଁ, 100% ନି ଦେଖିଲେ ବି। ବାକି ହେତେବେଲେ ଟିକେ ଟିକେ ଦୁର୍ବଳ ହେଇଯାଏ। ଇଆଡ଼େ କନସିଭ୍ କରିଥିଲି, ଅର୍ପଲ୍ ଥିଲା। ଅର୍ପଲର୍ ବେଲେ ତ କେତେବେଲେ ବି ହିମୋଗ୍ଲୋବିନ୍ ନିକେ ମୋର୍ 8 ନି ରହୁଥି, ଏନ୍ତା 7, ଏନ୍ତା 7 ଏକା, ପ୍ରାୟ ଟାଇମ୍ 7 ଏକା ରହେ। ବୋଲେ କେନ୍ତା ଜୀବନ ଧରିଥିଲି ଯେ ବଡ଼ କଥା, କି ମତେ କେନ୍ତା ବ୍ଲଡ଼୍ ନି ଚଲ୍ଲା ଯେ ବଡ଼ କଥା। ଯେତେବେଲେ ଇନେ ଥିଲି ନିକେ, ହେ 7, 8, କେନ୍ ଦିନ 7ରୁ ବି କେନ୍ ଥର କମିଯିବାକେ ଚେଷ୍ଟା ହଉଥିବା, ହେନ୍ତା ହୁଏ। ତ ମୋର୍ ଲାଗି ରେଗୁଲାର ଫଲିକ୍ ଏସିଡ଼୍ ଦିନ୍କେ ଦୁଇଟା ଥିଲା ଖାଇବାର୍ଟା। ତ ବାକି ହେତ୍କି ଭିତରେ ଲାଷ୍ଟକେ ଯେତେବେଲେ ଆମର୍ ଘର୍କେ ଗଲି, ହେତେବେଲେ ମତେ ବ୍ଲଡ଼୍ର କମି ନି ହେଲା, କିଛି ନି ହେଲା। ତ ହେନ୍ତା କଥା। ତ ଏବେ କାଣା ହେସି କି ଦେଖୁନ୍, ଏବେ ମୁଇଁ ପୁରା ମୋଟାମୋଟି ହେଇଯାଇଛେଁ, ଷ୍ଟ୍ରଙ୍ଗ ବି ହେଇଯାଇଛେଁ। ଆର୍ ଫିଜିକାଲି ଯେତେ, ମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ଅଛେ, ଫିଜିକାଲି ତାର୍ନୁ ଆର୍ ଅଧିକା ଷ୍ଟ୍ରଙ୍ଗ ଅଛେଁ। ତ ଫିର୍ ବି ନିକେ ଆଗର୍ ଏନ୍ତା ଆର୍ ସେ ବଡ଼ି ଆର୍ ସାଥ୍ ନି ଦେବାର୍। ଯଦି ବେଶୀ ଲୁହିମି ଅଣ୍ଟା ପେନ୍ ହେସି, ଯଦି କାଣା କର୍ମି ବେଲେ ଆର୍ ଗୁଟେ କେନ୍ଟା ଆଣ୍ଠୁ ପେନ୍ ହେବା, ଏନ୍ତା ହେସି। ତ ଇଟା ଦେଖିପାରୁଥିବେ, 2 ବରଷ ତଲେ ଏନ୍ତା ସବୁ ସଫା କରିଥିଲି ହେଲା। ତଲ୍ ତୁଲା ସବୁ ହାର୍ପିକ୍ ଦେଇକିନା ଆପଣମାନଙ୍କର ସାଙ୍ଗେ ସେୟାର ବି କରିଥିଲି କେବେ ଗୁଟେ। ତ ଏଇଟା ଆଜି ଫେର୍ ସେ କରୁଛେଁ। ତ ହେ ତଲେ ହେଟା ହାର୍ପିକ୍ ଦେଇକିନା ହେଟା ସବୁ ଧୁଆ ରେତା କଲି। ହେ ଯେତେ ହେ ବାସ୍କେଟ୍ ଫାସ୍କେଟ୍ ଥିଲା ସବୁ ଧୁଇଥିଲି। ଆର୍ ଇଟା ଦେଖିପାରୁଥିବେ, ଇଟା ମୁଇଁ ବାସନ ବର୍ତନ ରଖ୍ସି, ଆର୍ ଇ ସାଇଡ଼୍ରେ ନିକେ ତେଲ୍ ଜାର୍ ରଖ୍ସି। ତ ହେ ତେଲ୍ ଜାର୍ ଜାଗା ନିକେ ତେଲ୍ ରହିକିନା ନିକେ ପୁରା ଖରାପ ହେଇଯାଇଥିଲାନ। ତ ଲାଗି ତେଲ୍ କେନ୍ତା ହେସି, ବେଶୀ ଟାଇମ୍ ଯେତେବେଲେ ରହିଯାଏସି ବେଲେ ହେନ୍ତା ରହିଯାଏସି ନା। ତ ହେଥିର୍ ଲାଗି ବୋଲିକିନା ହେ ଫ୍ରିଜ୍କେ ଫାଷ୍ଟରୁ ସାଇଡ଼୍ କଲି, ଆର୍ ହେ ତଲେ ନିକେ ହେଟା ହାର୍ପିକ୍ ଦେଲି। ହାର୍ପିକ୍ ଦେଲି ଆର୍ ଟିକେ ବେଲ୍ ହାର୍ପିକ୍ ଦେଇକିନା ଟିକେ ବେଲ୍ ଛାଡ଼ିଦେଲେ କେନ୍ତା ହେସି କୁହନ୍ ତ, ତାକେ ସେ ବ୍ଲୁଟା ନିକେ ଗୋଟେ ଅଲଗା କଲର୍, ସ୍କାଏ ବ୍ଲୁ ଟାଇପ୍ର ହେଇ ଆସ୍ବା। ଆର୍ କଲର୍ ଯେତେବେଲେ ଚେଞ୍ଜ ହେବା ବେଲେ ଆମେ ଜାନ୍ମା ଯେ ନିକେ ଇଟା ବେଲେ କାମ୍ ଦଉଛି ବୋଲିକିନା, ବେଲେ ହାର୍ପିକ୍ ତାର୍ କାମ୍ ଷ୍ଟାର୍ଟ କରିଦେଲା ବୋଲିକିନା, ହେନ୍ତା ହେସି କି ନି କହୁନ୍? ତ ହେଥିର୍ ଲାଗି ବୋଲେ ହାର୍ପିକ୍ ଦେଇକିନା ଆମେ ଟିକେ ବେଲ୍ ଛାଡ଼ବାକେ ଚେଷ୍ଟା କର୍ମା। ଆର୍ ଗୋଟେ କଥା, ହାର୍ପିକ୍ର ଡିମେରିଟ୍ ବି ଅଛି। ବେଶୀ ଟାଇମ୍ ଯଦି ଛାଡ଼ମା କିନି ବୋଲେ ସେନେ ସେ ତାର୍ ସେ ଦାଗ୍ ଛାଡ଼ିଦେସି ସେ। ତ ହେଥିର୍ ଲାଗି ବେଶୀ ଟାଇମ୍ ବି ଛାଡ଼ବାର୍ ନିନ କି ଅତି ଜଲ୍ଦି ବି ସଫା କରବାର୍ ନିନ। ତାର୍ ହିସାବେ ଯଦି ସଫା କର୍ମା କିନି ବୋଲେ ଆରାମସେ। ଏଇଟା ଦେଖିପାରୁଥିବେ କେତେ ମଇଲା ହେଇଥିଲା ଦେଖୁନ୍। ଆର୍ ହାର୍ପିକ୍ ଦେଇଦେଲି, ଟିକେ ବୁତରି ଗଲା। ବୁତରି ଗଲାକେ ସେ ପୁଟି ବାଲା କରନି। ମୁଇଁ ଏଇ ଜାଗାରେ ୱାଇପର୍, ସେ ହ୍ୟାଣ୍ଡ ୱାଇପର୍ ନି ରଖବାର୍ ଛୋଟା ଯେନ୍, ଆଗରୁ ବି କହିଛେଁ ଯେ ମତେ ଇ ପୁଟି ବାଲା ଇ ଯେନ୍ କରନି ନିକେଁ ବହୁତ ବଢ଼ିଆ କାମ୍ ଦେସି। ଦେଖିପାରୁଥିବେ କେତେ ବଢ଼ିଆ। ଏଇଟା ମୁଇଁ ପୁରା ଘର୍ ଯେତେବେଲେ ଆମର୍ ରିନ୍ୟୁଆଲ୍ ହେଲା ନିକେଁ, ପୁଟି ମରା ହେଲା, ହେତେବେଲେ ତିନି ଚାରିଟା ରଖିଥିଲି। ତ ଗୋଟିଏ ମୋର୍ ଉପର ଜେଠାନ୍କେ ଦେଇଥିଲି ଏନ୍ତା ଲାଗୁଛେ। ଆରୁ ମୁଇଁ ଦୁଇ ତିନିଟା ରଖିଥିଲି, ସବୁ ହଜି ହୁଜାକିନା ଗାଇସ୍ ଲାଷ୍ଟକେ ଗୁଟେ ବଚିଛେ। ଆଗରୁ ଗୁଟେ ଧାରଟା ଥିଲା, ସେ ଧାରରେ ଯେତେବେଲେ ନିକେ କାଟୁ କରୁଥିଲି ନିକେ, ମୋର୍ ହାତ୍ ପୁରା କଟିଯାଏ, ସବୁବେଲେ କଟିଯାଏ। ଧାର୍ ଥିରେ ଯେତେବେଲେ କର୍ମି ବେଲେ ଫଟ୍ ଫଟ୍ କଟିଯାଏ ପୁରା। ତ ଏବେ ସେ ଧାରଟା ଏବେ ବୋଧେ ସେ ଧାର୍ ନିଶି ହେଇଗଲା କି କାଣା ଯେ ନିକେ ହାତ୍ ନି କଟବାର୍ ନ। ଆରୁ ଦେଖିପାରୁଥିବେ କେତେ ସଫା ହେଇଗଲା ହାର୍ପିକ୍ ଦ୍ୱାରା, ବହୁତଟେ ପୁରା ସଫା ହେଇଗଲା। ଆଉ ଏଇ ପାଇପ୍ ବି 2015ରୁ ଅଛି। ତ ମୁଇଁ ଏଇଟା ଏନ୍ତା କାମର ଲାଗି ରଖିଛେଁ। କୁଲର୍ ସେ ଟାଇମ୍ରେ ଆମର ଥିଲା କି ନି ବୋଲେ ମୋର୍ ଭାଇ ଏକା ଆଣି ଦେଇଥିଲା। କୁଲର୍ରେ ବାଲ୍ଟି ବାଲ୍ଟି ଭରୁଥିଲି, ଦେଖିଲା ବେଲେ ଅପା ତୁଇ ବାଲ୍ଟି ବାଲ୍ଟି ପାଏନ୍ ଭରୁଛୁ, ଆରୁ ମୁଇଁ ପାଇପ୍ ଆନିଦେସି ବେଲା, ଆରୁ ଡାଇରେକ୍ଟ ବାଥରୁମ୍ରୁ ଲଗାବୁ ଇ ପାଇପ୍କେ ବେଲା ହେଟା ଆନି ଦେଇଥିଲା। ଆରୁ 2016ରେ ହେଟା ଆନିଦେଲା। ମାସେ ବି ଆମେ କୁଲର୍ ଗୋଟେ ନୂଆଟା ଆଣିଥିଲୁ, ମାସେ ବି ୟୁଜ୍ ନି କରି ଆର୍ ଆର ମାସେ ଏସି ଲଗେଇଦେଲୁ, ଗରମ ବେଶୀ ହେଲା। 2016ର କଥା ଏଇଟା। ତ ହେନ୍ତା ହେଲା। ତ ପାଇପ୍ର କିଛି କାମ୍ ନାଇଁନ, ପାଇପ୍ ଖାଲି ଏନ୍ତା କେନ୍ଟା ଧୁଆ ଧୁଇ ଟିକେ କଲେ ସେ ପାଇପ୍ଟା ୟୁଜ୍ କରାହେସି। ତ ଏଇ ଟିପୟ ବି ଇଟା ଦେଖିପାରୁଥିବେ, ଇଟା ମୁଇଁ ବିହା ହେଇକିନା ଆଇଲା ବେଲେ ଆମର୍ ଘରେ ଯେନ୍ ଦେସନ୍ ଚେୟାର୍, ଟିପୟ, ସୋଫା ତ ଦେଇଥିଲେ, ତାର୍ ସାଙ୍ଗେ ଯେନ୍ ପ୍ଲାଷ୍ଟିକ୍ର ସାମାନ ଯେନ୍ ଦେସନ୍, ତ ହେ ଟିପୟ ତାର୍ ଚକା ଖରାପ ହେଇଗଲା କିନି ବୋଇଲେ ମୁଇଁ ହେଟା କିଚେନ୍ରେ ରଖିଦେଇଛେଁ। ଆଉ ପାଏନ୍ କେତେ ଯେ ତ ଦେଖିପାରୁଥିବେ, ମୋର୍ ପୁଅ ନିକେ ଆଜି ପାଏନ୍ ସଫା କଲା ମାଡ଼େ ନିକେ ମୋର୍ ପାଦ୍ ଚିଉଛେ। ପାଏନ୍ ଟିକେ ବେଶୀ ହେଲେ ଦେଖିବେ ତ ପାଦ୍ ଚିଆସି ଏକା କିନି, ମୋର୍ଟା ତ ଚିଆସି ଏକା। ଆରୁ ମୁଇଁ ବି ବେଶୀ ଯଦି ପାଏନ୍ ହେମି କିନି ବୋଲେ ମୋର୍ ପାଦ୍ ଚିଆସି। ତ ଇନେ ଆର୍ ଗୁଟେ ମଜା କଥା କହେମି ଗାଇସ୍। ତ ଆଜି ଅଲଗା ଦିନ ସକାଲୁ ମୁଇଁ ପାଏନ୍ ଲଗାସି, ଆଜି ବୋଲବାକେ ମଟର୍ ନି ଚଲେ ଆର୍ ଲାଇନ୍ ପଲାଲା। ତ କେତେ ବାଜଲା କହମି, କେତେ ବଜେ ଆଇଲା କହମି? 10:30 ବଜେ ଲାଇନ୍ ଆଇଲା। ମୁଇଁ ଯାଇକିନା ଆମେ ନଦୀକେ ଗାଧେଇ ଯିବାର ପ୍ଲାନ୍ କଲୁ, ପେଟ୍ରୋଲ ପମ୍ପ ଯିମୁ ବୋଇଲୁ ଯେ ହଜବେଣ୍ଡ ବୋଇଲେ କିନି, ନାଇଁ ହୋ, ଆଜି ଡିଜେଲ୍ ସର୍ଟ ଅଛେ, ଡିଜେଲ୍ ସରି ସରା ଯିମା ବୋଇଲେ କଷ୍ଟମର୍ ମାନେ ଆଇଲେ ହୁଡ଼ବେ ବୁଆ, ମୁଇଁ ନି ଯାଏ ବୋଇଲେ। ବୋଇଲେ ଇଟା କାଣା କି ସେ ଯେନ୍ ଚାଷ୍ କରବା ଟାଇମ୍ କିନି ଟ୍ରାକ୍ଟର୍ କାମ୍ ଇଟା ସବୁ ଚାଲିଛେ ବୋଇଲେ ଡିଜେଲ୍ ଟିକେ ବେଶୀ ସେଲିଂ ହଉଛେ। ତ ହେଥିର ଲାଗି ଏକା ତ ସେ ନି ଯାଏ ବୋଇଲେ। ତ ଗାଇସ୍, ବିଶ୍ୱାସ ନି କରନ୍, ଇଟା 11:38 ହେଇସାରିଥିଲାନ ଇ ଟାଇମ୍ନେ। ଆର୍ ମୁଇଁ ଇଟା ଦୁଆର ଝାଡ଼ୁ ମାରିଥିଲି। ବୋଇଲେ ଆଜି ସକାଲୁ ଉଠିକିନା ମୁଇଁ ଦୁଆର ନି ଝାଡ଼ୁ ମାରିଥି, ବୋଇଲେ ଘର ଦୁଆର ଝାଡ଼ୁ ନି ମାରିଥି ତାଲି। ଆର୍ ଇଟା ସବୁ ଇଟା ଆନଲି, ତାପରେ ଦୁଆରକେ ଇଟା ଝାଡ଼ୁ ମାରିଥିଲି। ଆର୍ ଇ ଜାଗାରେ କହେମି ଯେନ୍ ଘରେ ନି କେଁ, ଘର୍ ବି ଝାଡ଼ୁ ନି ମାରିଥି। ଘରେ ଯେତେ ପାଏନ୍ ଥିଲା ନି, ସେ ପାଏନ୍ ଚପାବାର୍ ଲାଗି ଏକା ଗୁଟେ ଘଣ୍ଟା ଟାଇମ୍ ଲାଗ୍ଲା। ତ ଇ ଟାଇମ୍ରେ ମୋର୍ ଶାଶ୍କେ କହିଲି କିନା ଭାତ୍ ଦାଏଲ୍ ଟିକେ ହେଲେ ତମେ ରାନ୍ଧି ଦିଅ ଯେ ମୁଇଁ ଭଜା ଭୁଜି କର୍ମି। ଯେହେତୁ ବାପା ମିଟିଂ ଥିଲା ଆଜି ତାଙ୍କରଟା, କାଣା ଯେ ପାର୍ଟିର ମିଟିଂ ଥିଲା ବୋଲେ ଯାଇଥିଲେ। ତ ବାପା ଆଇଲେ ଯଦି ଖାଇମି ବୋଲବେ କିନି ବୋଇଲେ ଆମେ ହଇରାଣ ହେଇଯିମା ବୋଇଲି। ବୋଇଲେ ଅରୁଆ ଭାତ ଫିର୍ କିନି, ଉଷୁନା ଭାତ ହେଲେ ମୁଇଁ କେବେ କେବେ ରାନ୍ଧି ଦେସି ବୋଲନ୍ ତ ନି ଗାଧେଇକିନା, ବାକି ଅରୁଆ ଭାତ ତ ବିଲକୁଲ୍ ନି ଚଲେ, ଗାଧେଲେ ଯେ ଚଲବା। ତ ହେଥିର ଲାଗି ଏକା ତାଙ୍କୁ ରନ୍ଧେଇ ବୋଲାଲି। ବୋଇଲେ ରନ୍ଧା ଘର୍ ପୁରା ସଫା କରିଦେଲାକେ ସେ ଭାତ ଡାଲିକିନା ରାନ୍ଧଲେ। ଆର୍ ଇଆଡ଼େ ମୁଇଁ ଘର୍ ନିକେ ଯେତେ ପୁଛଲି, ଯେତେ ପାଏନ୍ ସବୁ ଚପଲି ଥିଲା, ଦେଖାଲି ତ ହେଟା ଅର୍ପଲ ବି ଦେଖଉଥିଲା ଆପଣମାନକେ। ତ ହେତେ ପାଏନ୍ ହେଟା ସବୁ ଚପଲି ଥିଲା, ସବୁ ପାଏନ୍କେ ଇଟା ଇ ଘର୍ ପୁଛାରେ ଏକା ଆନି ଆନିକିନା ଡ୍ରାଏ କରି କରିକିନା ସରାଲି। ତାପରେ ଇଟା ଯାଇକିନା ଦୁଆର ହେତକର୍ ଧୁଇଥିଲି। ତ ଗାଇସ୍, ଇହାଦେ କେତେ ବାଜଲାନ କହମି? ଇହାଦେ ପୁରା 1 ବାଜବାକେ ଆର୍ 5 ମିନିଟ୍ କି 10 ମିନିଟ୍ ଅଛେ। ଆର୍ ଇଟା ମୁଇଁ ଗାଧେଇକିନା ଆସ୍ଲି। ଆଜି ପୁରା ମତେ ଜର୍ ଜର୍ ଏନ୍ତା ଲାଗଲାନ। ତ ଏତେ ଭିତରେ ମୋର୍ ଶାଶ୍ ଭାତ ଆର୍ ଡାଲି ରାନ୍ଧି ଦେଇଛନ୍, ଦେଖାସି। ଦେଖୁନ୍, ଆଜି ଯେହେତୁ ଗୁରୁବାର କିନି ଅରୁଆ ଭାତ ହେତେ ରନ୍ଧା ହେଇଛେ ଆର୍ ଡାଲି। କାଣା ଖେଲବୁ?
ମମ୍ମି।
ଓ।
ଏଟା ବାଥରୁମ୍ ଏଟା ଜିଗା ନୂଆଟା। ଜିଗା ନୂଆଟା ରୋଦା ଦୋଲା। ସେ ଟେକ୍ ମି ନମି।
ନାଇଁ।
ପୁର୍ନାଟା।
ନାଇଁ, ଆମେ ବିକମି ହେଟା।
ନମି। ନାଇଁ। ନମି। ପ୍ଲିଜ।
ନାଇଁ, ନା ମୋଡ଼ କର। ବଢ଼ିଆ ପାଦ ଦେଇଛି। ପାଦ ଦେ।
ମୁଇଁ ନେଇ ନଉଛେ ବାଏ।
ଆରୁ ଇଟା ନିକେ ଖାଇବାକେ ଦଉ ଦଉ ଇଟା ଲାଷ୍ଟ ଅର୍ପଲ ଇଟା ଭୋକ୍ କରି ଯାଉଛେ ବେଲେ 1:40 ହେଇଗଲାକେ ଇଟା ସେ ଭାତ୍ ନେଇଗଲା। ତ ଇଟା ଭଜା ସବୁ ମିଶା ଗୁଲା ଭଜା କରିଥିଲି, ଭେଣ୍ଡି, ଝୁନଗା, ପୁଟଲ୍, ଆଲୁ ମିଶେଇକିନା ଭାଜିଥିଲି ଆର୍ ଡାଲି ମୋର୍ ଶାଶୁ କରିଥିଲେ। ତ ହେଟା ଅର୍ପଲ ନେଇକିନା ଖାଇଗଲା ଲେମ୍ବୁ ଧରିକିନା। ଆର୍ ଇଆଡ଼େ ମୁଇଁ ଇଟା ସନ୍ତୁଳା ବସଉଛେ। ଆରୁ ସନ୍ତୁଳା ବସଉଛେ, ସନ୍ତୁଳାରେ ବି ଦେଖିପାରୁଥିବେ ଜହ୍ନି, ଝୁନଗା, ତାପରେ ବାଇଗନ୍, ଟମାଟୋ, ଆଲୁ ଟିକେ ଭଲିଆ ଅଛେ, ସବୁ ପ୍ରକାର। ବହୁତ ବଢ଼ିଆ ଟେଷ୍ଟି ସନ୍ତୁଳା ବିନା ପିଆଜ ରସୁଣର। ଭାବି ନି ଥାଇ ଯେ ନି ଏତେ ଟେଷ୍ଟି ଲାଗ୍ବା ବୋଲି। ଆପଣମାନେ ବି ଟ୍ରାଏ କରବେ। ବିନା ପିଆଜ ରସୁଣ ପକାଇଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି ଯେ, ବିନା ପିଆଜ ରସୁଣରେ ବି ଖରାପ ନି ଲାଗେ। ଟିକେ ଝୁଲିଆ ଝୁଲିଆ ରଖିଲେ ନିକେ ଛୁଆମାନଙ୍କର ଭାତରେ ଡାଲି ଦରକାର ନି କରେ। ଛୁଆମାନଙ୍କର ଲାଗି କହୁଛେଁ ବୋଲନ୍ ତ, ଛୋଟ୍ ଛୁଆ ଯେନ୍ମାନକେ ଆମେ ଖୁଅଉଛେଁ। ଆର୍ ଇଟା ଦେଖିପାରୁଥିବେ ଗାଇସ୍, ଇଟା ପତିଦେବ ଇଟା ଆସିଲେ, ଇଟା ଭିତରେ 2 ବାଜିଥିଲା ଆର୍ କାଣା ଗୋଟେ ଆନିକିନା ଆସିଛନ୍ ଯେ ବହୁତ ଖୁସି ଅଛେ ଯେ ହଜବେଣ୍ଡ ଇଟା ବି ଦେଖାବ କେଁ ବୋଇଲେ ଯେ ହଁ ଦେଖାମି। ଆର୍ ଇଟା ମୁଇଁ ଆପଣମାନକେ ଆଜି ନି କାଲ୍କେ ଦେଖାମି ବୋଲୁଛେଁ ଏଟା। ଆର୍ କାଣା ଯେ ସତ୍କେ ସତ୍ ଏକା କାଲ୍କେ ଦେଖାମି। ତ ଗାଇସ୍, କାମ ଭରା ଦିନ ତ ଦେଖିଲେ, ତ ଇହାଦେ ଆସିଲା ଖାନା ପିନା ଟାଇମ୍। ତ ଚାଲୁନ୍ ଦେଖାମି ଆଜି କାଣା କାଣା ଲଞ୍ଚରେ ଅଛି ଯେ। ତ ଦେଖୁନ୍, ଭାତ, ଅରୁଆ ଭାତ ଏଇଟା ହେଲା, ଡାଲି, ଏଇଟା ସବୁ ମିକ୍ସ ଭଜା। ବୋଇଲେ ଦେଖୁନ୍, ଏଇଟା ଭେଣ୍ଡି, ପୁଟଳ, ଝୁନଗା ଆର୍ ଆଲୁ, ଆର୍ ଏଇଟା ହଉଛେ ସନ୍ତୁଳା। ଦେଖୁନ୍ କେନ୍ତା ଲାଗୁଛେ ସନ୍ତୁଳା, ଦେଖୁନ୍ ଲୁକ୍ ମସ୍ତ ଆସିଛେ ନା? ଆ ଖାଇଆ ରେ ବାପା, ଇହାଦେ ମୁଇଁ ଖାଇମି। ଯେନ୍ ଆଡ଼େ ବସିବ।
ମିଶା ବାଟି ନାଇଁ। ସଂସ୍କୃତ ଭିତରେ ଭିତରେ।
ଭିତର ସାଇଡ୍ ଦଉଛ। ଭିତର ସାଇଡ୍ ନେଇ ଦେବ। ଏ ଭିତର ସାଇଡ୍ ନେଇ ଥାଏ। ହେଇଟା ମୋଟା। ଏଇଟା ନେଇ ଥାଏ।
ଜାନ ଭାଗ। ତ ଗାଇସ୍, ଖାନା ପିନା ସବୁ ସରଲା। ଆରୁ ଏଇଟା ସରକା ବୁଲାମି ବୋଇଲି, ନି ବୁଲାନି। ଆଜି ଇନର୍ ମୌସମ ଟିକେ ବାଦଲିଆ ବାଦଲିଆ କରୁଛେ। ଅର୍ପଲ କାଁ କରୁଛେ? ଟିଭି ନେଲେ, ଫୋନ୍ ନେଲେ, ଟ୍ୟାବଲେଟ୍ ନାଇଁ। ଆଜି ଟିକେ ହୋମୱାର୍କ କରିଛେ ଟିକେ। ହଁ, ଭେରି ଗୁଡ୍। ବାବା ଯାଇଛନ୍ ତାଙ୍କ କୁକୁର ଖାବାକେ ଦେଇ। ବାରିଆଡ଼କେ ଯାଇଛନ୍। ମତେ ଡାଇନିଂ ଗୁଟେ ଇଚ୍ଛା ଲାଗୁଛି ଯେ। ହଁ? ଖାଇଲା। ଠିକ୍ ହେଲା ତ। ଏ ଧଳା କୁକୁର ତ ନି ଖାଏ। କାଣା ଖୋଇକିନା ବଞ୍ଚୁଥିବା ଧଳା କୁକୁର? ଗୁଲଗୁଲା ନି ଲାଗେ। ଧଳା କୁକୁର ଅଛି, କୁକୁରଟା ଭଲଟା ନି ପଟିକାରଟା। ବୁଝୁଛ? ତମର ଭଳିଆଟା।
ନି, ସେ ଡରୁଥିବା ନି ଯିବା ତାକେ।
ଯେ ଶୁନ ପିଲେ, ମୋର୍ କାମ ସରଲା। ଏଇଟା ସରକା ବୁଲିଛେ, ଏନ୍ତା ହିଁ ବୁଲେଇ ହେଇଗଲା।
ଏବେ ଦେଖି ଯାଅ ତ କେନ୍ ଖୋଜି କେନ୍ ସେ ଦୁଇଟା ଆଡ଼େ ଆଉ।
ଆମେ ପଡ଼ିଥିଲି ଦେଖ ରେ। ଏ ପଡ଼ବ ଇନେ ସବେ, ସରିଯିବ। ଆମର କାମ କାଣା? ଆମେ ଏନ୍ତା କୁକୁରକେ ପୁଷମୁ, ଘରର ଭାତ କୁକୁରକେ ନେଇ ଦେମୁ। କୁକୁର ପରେ ମୋର୍ ଚପଲ ପରେ ଆଜି ବେଟେ। କାହିଁ ଗଲୁ? ଏ କାହିଁ ଗଲୁ? ଆ, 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 କେନେ ଅଛି ରେ? ଏ ଆ, ଆ। କିଏ ଖାଇଆ, ଖାଇଆ।
ତେଣେ ପାପାଟେ ଦେଇଛନ୍ ଖାଇବାଟେ।
କିଏ ଆନେ ତୋର ବାପା କେନେ ଦେଲେ ଯେ? ଗୁଟେ କୁକୁରକେ ଦେଲେ, ଦୁଇଟା କୁକୁର ଦେଲେ, ଗୁଟେ କୁକୁର ସବୁ ଖାଇଦେଲା। ଏ କାହିଁ ଗଲୁ? ଓହୋ, ନି ଖାଇଲା ହେଲା। ଆ, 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 ଆ। କେନ ଅଛି ରେ କୁକୁର? ହେଁ? କାଇଛେ? ଓହୋ, ଇନେ ଅଛେ। ଖା, ଖା, ଭାତ ଖା। ଖା, ଭାତ ଖା। ଖା। ଦେଖୁଛୁ କାଣା କି? ତୋର ଭାଇ କାହିଁ ଗଲା? ଲେଞ୍ଜ ହଲଉଛେ ଗଧ। ଗଧ ଦେଖସି ଆର୍ ଲେଞ୍ଜ ହଲା। ଆ। ଏ ମୋବାଇଲକେ ଦେଖିନା ଲୁକିଛି ଇଟା। ହେଲା, ଧର ତୋର ଇତେ ମୋବାଇଲ ଦେଖା। ମୋବାଇଲ କେନେ ଦିଶୁଛି ରେ? ଏ ଦେ। ମୋବାଇଲ ଦେଖି ଲୁକୁଛି। ହଁ? କେନ? ତୋର ଭାଇ କାଇଁ? ତୋର ହେଲା ଯେ ଚିକଲୁକେ ଭାଇ ବନାବୁ କେଁ? ହଁ? ଯେ ତତେ ଟିକେ ଭାଇ କରବା କେଁ ପଚରା ମାଏ। ଚାଲ, ଚାଲ, ଆନ। ହେ ଦେ, ହେ ଦେ, ତାର ବ୍ରଦର ହେ ଦେ। ତାର ଭାଇ ହେ ଦେ ରେ। ଖାଉଛି ଏ ଦେ। କାଁ କରିବୁ? ସବୁ ଦେଖିକିନା ଯା, ଦେଖିକିନା ଯା, ପଡ଼ବୁ, ଏନେ ପାଏନ୍ ପଡ଼ିଛେ। ଦେଖ ନା, ପାଏନ୍ ପଡ଼ିଛେ, ସଲଟିବୁ। ମୋର୍ ସେବା ଟିକେ କରବ ବେଟା ଆଜିକା। ହଁ ଯେ ଆଜି ମୋର୍ ବହୁତ କାମ ପଡ଼ିଗଲା ଯେ ରେ ବେଟା। ତୋର୍ ଅଫିସ୍ ନା ଛୁଟି ଅଛି, ବାକି ଡଟର୍ସ ଡ୍ୟୁଟି। ଆଇଲା, ଆଇଲା। କହୁଥିଲା ଯେ। ଇବା ବସିଛି ଏଇଟା।
ତ ଗାଇସ୍, ସୁଦଶା ବ୍ରତ ଦିନ ଏତେ କାମ ପଡ଼ବା ବୋଲି ଭାବି ନାଇଥିଲି। କାଣା ଖାଇବୁ ରେ? ମିଠା ଭାତ ଖାଇବୁ କେଁ? ଏଇଟା, ହଁ? ଇହାଦେ ଏତେ ନି କରବାର, ଆଜି କାମ କାମ ନା ମରି ଯାଇଥିଲା ପୁରା ବୁଆ। ଏ ରନ୍ଧା ବଢ଼ା କାମ କିଛି ନି କରିପାର।
ଠିକ୍ ଅଛି, ତାହେଲେ ଟିକେ।
ପୁରା କେତେବେଳେ ବାହାରିଲା? ଏତେ ତ ଲାଇଟ୍ ଦେ। ବିସ୍କୁଟ ଫିସ୍କୁଟ ଖାଇବ ଯାଅ, ପାଏନ୍ ଦିନ।
ସକାଲେ ବି।
ଆଜି ଗୁଟେ ହେନ୍ତା ଚଲୁନ, ଦେଖୁଛୁ ତ କେନ୍ତା କାମ। ସକାଲେ ବି ମୋରଟା କାମ, ସନ୍ଧ୍ୟାରେ ବି ମୋରଟା କାମ। ଏତେ ଘୃଣା ପଡ଼ିଛି, କେତେବେଳେ ମାଜମି ଦେଇଦଉନୁ। ଚାହା ଚୁଡ଼ା, ଚାହା ଚୁଡ଼ା ଖାଇବୁ ତ? ହଁ? ନାଇଁ, ଚାହା ଚୁଡ଼ା ଖା, ଚାହା ଗୁରସ୍ ଗୋଟେ ଅଛି, ଅଛି, ଅଛି। ତ ଗାଇସ୍, ଆରୁ ଭ୍ଲଗ୍‌କେ ଏଣ୍ଡ କରବାର ଟାଇମ୍ ଆସିଗଲା, ତ ଏଣ୍ଡ କରିଦଉଁ। ଆରୁ I Hope ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ନେକ୍ସଟ ଭ୍ଲଗ୍ ଆଇଲା ତ। ଓମ୍ ସାଇରାମ, ଜୟ ଜଗନ୍ନାଥ।